ବ୍ଲଗ୍ଟିକୁ ଫୁଲ୍ ଦେଖିବେ, ସ୍କିପ୍ କରିବେନି, ଫୁଲ୍ ଦେଖିବେ ବ୍ଲଗ୍ଟି। ଆମେ ଏବେ ଆମ କଲେଜରୁ ବାହାରି ସାରିଛୁ। ତମନ୍ନା ଅଛି ମୋ ସହିତ। ଆମେ ଏବେ ଯିବୁ ଆମ କ୍ୟାଣ୍ଟିନ୍। ଏଇଟା ଆମ କଲେଜ କ୍ୟାମ୍ପସ୍। ଆମ କଲେଜ କ୍ୟାମ୍ପସ୍ ବହୁତ ବଡ଼। ଆପଣମାନେ କେବେ ହାଇଟେକ୍ ଆସିଲେ ମୋ ସହିତ ଦେଖା କରିବା ପାଇଁ ଆସିବେ, ହେଲା। ଏଇଟା ଆମ ଫୁଡ଼୍ କୋର୍ଟ। ଆର ବ୍ଲଗ୍ରେ ମୁଁ ଦେଖେଇଥିଲି ଆମ ଫୁଡ଼୍ କୋର୍ଟ। ଆଜି ସେଦିନ ରାତିରେ ଦେଖେଇଥିଲି, ଆଜି ଦିନରେ ଦେଖନ୍ତୁ। ସେପଟେ ମଙ୍ଗଳା ମନ୍ଦିର ଅଛି, ଆଉ କେବେ ଯାଇକି ମଙ୍ଗଳା ମନ୍ଦିର ଦେଖେଇବି। ଆମ ପିଲା ସବୁ ବ୍ରେକଫାଷ୍ଟ ସାରିକି ଫେରୁଛନ୍ତି, ବଟ୍ ଆମେ ଏଯାଏଁ ବ୍ରେକଫାଷ୍ଟ କରିନୁ। ହାଇ କର, hi hi. Hitech Medical College and Hospital ପୁରା ଭ୍ୟୁ ଦେଖିପାରୁଥିବେ ଆପଣମାନେ। ହସ୍ପିଟାଲର ଭ୍ୟୁ ମୁଁ ଆପଣଙ୍କୁ ଅଲଗା କେଉଁ ଦିନ ଗୋଟେ ଦେଖେଇବି, ସେଇଟା ଅଲଗା ବ୍ଲଗ୍ରେ। ଏବେ ଆମେ ଆମ କ୍ୟାଣ୍ଟିନ୍, ଏଇଟା ଆମ ହସ୍ପିଟାଲ, କାଜୁଆଲିଟି ଏପଟେ, ଆଗପଟେ ଅଛି ରାସ୍ତା। କେତେ ବଡ଼ କ୍ୟାମ୍ପସ୍। ଏପଟେ ବି ଆମ ରାସ୍ତା ଅଛି, ଗଲାବେଳେ ମୁଁ ଏପଟେ ଦେଇ ଯିବି। ଏଇ ରାସ୍ତାଟା ବି ଦେଖିବେ ସମସ୍ତେ। ଆଜି ବ୍ରେକଫାଷ୍ଟରେ ଉପମା ଆଉ ମଟର ତରକାରୀ ଆଉ ଟି। ଏଇଟା ଆମ MBBS college. ଆପଣମାନେ ଭାବୁଥିବେ MBBS କଲେଜଟି କ'ଣ ପାଇଁ ଏମିତି ହେଇଛି। ଏଇଟା ଆମର କାମ ଚାଲିଛି, ଭଲ ଭଳିଆ ଗୋଟେ ହେବ, ଆଗଟା ପୁରା ଡିଜାଇନ୍ ହେବ। ଇଏ ଆମ ଧେଡ଼ି, ଧେଡ଼ି ଲୋ, ଧେଡ଼ି ଦୌଡ଼ିଲେ। ଆମ ପ୍ଲେ ଗ୍ରାଉଣ୍ଡ। ଫାଇନାଲି ଆମେ ସେପଟେ ବୁଲି ବୁଲି ଏପଟେ ଆସି ପହଞ୍ଚିଗଲୁ ହଷ୍ଟେଲ। ସିପ୍ରା, ଏପଟେ ଆମ ବ୍ୟାଚମେଟ୍ ଦୁଇ ଜଣ ଚାଲିଛନ୍ତି। ଏଇଟା ଆମ ନର୍ସିଂ ଗାର୍ଲସ ହଷ୍ଟେଲ। ଆପଣ ଦେଖିକି ଲାଗୁଛି ଆପଣଙ୍କୁ ବହୁତ ଦୁଃଖ ଲାଗୁଥିବ। ଆମେ ବି ବହୁତ ଦୁଃଖରେ ଏଠି ରହୁଛୁ, କିଛି ଖୁସି ନାହିଁ। ଛାତ ଭାଙ୍ଗି ଯାଇଛି। କ'ଣ କ'ଣ ହେଉଛି ଆମ ସହିତ ଆମେ ନିଜେ ଏକ୍ସପ୍ଲେନ୍ ବି କରିପାରିବୁନି। ଏଲିନା ଡ୍ୟୁଟି ଯିବ ବୋଲି ଧାଇଁଲେଣି। ପୁରା ଡ୍ୟୁଟି ଯିବା ପାଇଁ ରେଡ଼ି ଅଛନ୍ତି। ସେ ପୁରା ଧାଇଁବେ ଏବେ କାମ କରିବା ପାଇଁ।
ବହୁତ ଟେନସନ୍, ବହୁତ ଟେନସନ୍ ପିଲାମାନଙ୍କର।
ପିଲାମାନଙ୍କର ବହୁତ ଟେନସନ୍। ନମିତା ମ୍ୟାମ୍ ଆଜି ମାଣବସା ଗୁରୁବାର ପାଇଁ ବାହାରିକି ବସିଯାଇଛନ୍ତି। କେତେ ସୁନ୍ଦର ଦେଖାଯାଉଛନ୍ତି ସିଏ, ଆପଣମାନେ ଦେଖନ୍ତୁ, କମେଣ୍ଟରେ ଜଣାନ୍ତୁ ଆମ ମ୍ୟାମ୍ କେତେ ସୁନ୍ଦର। ଏପଟେ କ୍ଲାସ୍ ଭିତରେ ଏକା ଅମୃତେଶ ଭାଇ ବସିଛନ୍ତି। ଆପଣ କିଛି କୁହନ୍ତୁ, ଆପଣ କ୍ଲାସ୍ ଭିତରେ ଏକା କ'ଣ ପାଇଁ ବସିଛନ୍ତି?
ଏଠି କ'ଣ କରୁଛନ୍ତି?
ଦେଖୁଛୁ ତ, ଟାଇମ୍ ହେଲାଣି ପାଖାପାଖି 9ଟା 7, କିନ୍ତୁ ଏପର୍ଯ୍ୟନ୍ତ କେହି କ୍ଲାସ୍ରେ ନାହିଁ। ସୋ
ଆମର ଯେଉଁ ଏଡ୍ସ ଡେଟା କେତେବେଳେ ଷ୍ଟାର୍ଟ ହେବ ସେଲିବ୍ରେସନଟା?
Second half.
କହିଦେ ଟିକେ, ସମସ୍ତେ ଆସିବେ ଆମ ଏଡ୍ସ ଡେ ଦେଖିବା ପାଇଁ।
ସମସ୍ତଙ୍କୁ ରିକ୍ୱେଷ୍ଟ ଆମର।
ଆଜି ୱାର୍ଲଡ ଏଡ୍ସ ଡେ। ଏଡ୍ସ ଡେ ବିଷୟରୁ ଅମୃତେଶ ଭାଇଙ୍କ ମୁହଁରୁ ପଦେ ଶୁଣିବା।
ଆଜି ହେଉଛି ବିଶ୍ୱ ଏଡ୍ସ ଡେ, ଯେଉଁଟାକି ଡିସେମ୍ବର 1ରେ ଆମର ପାଳନ ହୋଇଥାଏ। ତ ଆଜି ଆମର ଏଠି କିଛି ଛୋଟ ପ୍ରୋଗ୍ରାମ୍ ଅଛି।
ଏଇଟା ଆମ ଛୋଟ ପ୍ରୋଗ୍ରାମ।
ଆଉ ସମସ୍ତମାନଙ୍କୁ ପ୍ୟାକେଟ୍ ଦ୍ୱାରା ବି ବନ୍ଦୋବସ୍ତ ହେଇଛି।
ପ୍ୟାକେଟ୍ ଭିତରେ କ'ଣ କ'ଣ ଅଛି? ମିଠା ଅଛି କି ନାହିଁ?
Veg cutlet.
ଓ ମାଇ ଗଡ୍! ଆଉ ଭାଇ, ଭଲ ଅଛ? ଆଜି ଆସିଛି ଆମ 1 ନମ୍ବର ରୁମ୍କୁ। ଏଠି ସମସ୍ତେ ବେଙ୍ଗଲୀ ପିଲା, ସେମାନେ ଓଡ଼ିଆ ଟିକେ ଟିକେ କହିପାରନ୍ତି। ଚାଲନ୍ତୁ, ଆଜି ତାଙ୍କ ମୁହଁରୁ ଟିକେ ଓଡ଼ିଆ ଶୁଣିବା। ଟିକେ ତମ ମୁହଁରୁ, ପାୟଲ, ଇଏ ହେଉଛି ପାୟଲ, ପାୟଲ ମୁହଁରୁ ଟିକେ ଓଡ଼ିଆ ଶୁଣିବା।
ଆଜି ଏଡ୍ସ ଡେ, ଯାଇଥିଲି କ୍ଲାସ୍ କରିବା ପାଇଁ, ତ କ୍ଲାସ୍ ହେଲାନି।
ମେସେଜରେ ଡାକିଲେ କ୍ଲାସ୍ ହବ, ଧକ୍କା ଦେଲେ ଆମକୁ, କ୍ଲାସ୍ ହେଲାନି। ଏପଟେ ଶ୍ରେୟସୀ ବସିଛନ୍ତି।
ହାଇ।
ସିପ୍ରା ଏଠି ବସି ଫୋନ୍ ଦେଖୁଛନ୍ତି। ସମସ୍ତେ ଫୋନ୍ରେ ବିଜି।
ସୁଲେଖା, କିଛି କହ।
ସୁଲେଖା ତାଙ୍କର ମନ ଦୁଃଖ ଅଛି, ବହୁତ ମନ ଦୁଃଖ, ଦୁଃଖ ଭରା ଜୀବନ।
ତାର ସଙ୍ଗେ କଥା।
ଅଟୋ ଏବେ ଚାଲିଛି, ତମନା ବସିଛି। ଆପଣମାନେ ଭାବୁଥିବେ ଆମେ ଅଟୋରେ ବସି କୁଆଡ଼େ ଗଲୁ। ଆମେ ଅଟୋରେ ବସି ଯାଇଥିଲୁ ପାର୍ସଲ ଆଣିବା ପାଇଁ। ତମନାର ଗୋଟେ ପାର୍ସଲଟେ ଆସିଛି, ତ ଆମେ ୟାକୁ ଆଜି ଓପନିଂ କରିବୁ। କ'ଣ ଅଛି ତା ଭିତରେ, ଚାଲନ୍ତୁ ଦେଖିବା ପାର୍ସଲ ଭିତରେ କ'ଣ ଅଛି। ଆଣ, ଛୁରୀ ଆଣ। ପାର୍ସଲ ଏବେ ଓପନିଂ ହେଲା।
नहीं नहीं, अभी और सुनिए।
ଏବେ ଏଠି ମେକଅପ୍ ଷ୍ଟାର୍ଟ ହେଇଯାଇଛି କଣ୍ଟେଷ୍ଟାଣ୍ଟ ମାନଙ୍କର। ଇଏ ଡାନ୍ସ, ଇଏ ସ୍କ୍ରିପ୍ଟ, ସିଏ ବି ରୋଲ୍ ପ୍ଲେ। ଗୋଟେ କଣ୍ଟେଷ୍ଟାଣ୍ଟ ଆମର ରେଡ଼ି ହେଇସାରିଲେଣି। ଗୋଡ଼ରୁ ମୁଣ୍ଡ ଯାଏଁ ଟିକେ ଦେଖିଦିଅନ୍ତୁ କେମିତି ଦେଖାଯାଉଛନ୍ତି। ତମ ରୋଲ୍ଟା କ'ଣ? ତମେ କିଏ?
गजब बेइज्जती है।
ମୁଁ ହେଇଛି ଶାଶୁ ମା। ଗାଁରେ ଅଛି କିନ୍ତୁ ମଡର୍ଣ୍ଣ ଶାଶୁ ମା।
ସିଆର ଦିଦି ଆସିଗଲେ ଏବେ ପ୍ୟାକେଟ୍ ନେଇ ବାଣ୍ଟିବା ପାଇଁ। ଆ ଭିତରେ ଏତିକି ମାତ୍ର 2ଟା ପ୍ୟାକେଟ୍ ଅଛି, ଆଉ ସବୁ ପ୍ୟାକେଟ୍ ସେ ଦେଇ ସାରିଲେଣି। ଆମେ ଏବେ ଯିବା ରୁମ୍ରେ ପ୍ୟାକେଟ୍ ଖାଇବା। ଯାଅ, ଯାଅ। କଲେଜରେ ଆଜି ଏଡ୍ସ ଡେ ପାଇଁ ପିଲାମାନେ ସବୁ ପୋଷ୍ଟର କରିଛନ୍ତି। କେତେ ସୁନ୍ଦର ସୁନ୍ଦର ପୋଷ୍ଟର ସବୁ ହେଇଛି। ଏଇ ପୋଷ୍ଟରଟା ଭଲ ହେଇଛି ନା ତମର ନା? ଏଇଗୁଡ଼ା ସବୁ ମସ୍ତ ହେଇଛି ପୋଷ୍ଟର। ହଁ, ଏଇ ପୋଷ୍ଟର ମୁଁ ତୋତେ ଦେଇଥିଲି ବନେଇବା ପାଇଁ। ରଙ୍ଗୋଲି ବି ସବୁ କେମିତି ବନା ହେଇଛି ଏଡ୍ସ ଡେ ପାଇଁ।
ଖବର ନ ଦେଇ ନୂଆ ଲୋକ, ନୂଆ ଲୋକ, ତମେ ଆମ ପାଇଁ କ'ଣ କ'ଣ ସବୁ ନେଇକି ଆସିଛ? ନୂଆ ଲୋକ ହସି ହସି ଗଡ଼ିଗଲେ, ସେ କିଛି କହିପାରିଲେନି କ'ଣ ଆମ ପାଇଁ ନେଇକି ଆସିଛନ୍ତି। ସେ କିନ୍ତୁ ବହୁତ ସାରା ଜିନିଷ ଆମ ପାଇଁ ନେଇକି ଆସିଛନ୍ତି। କ'ଣ କଦଳୀ ସେଉ ଦେଖାଉଛ? କଦଳୀ ସେଉ ନେଇକି ଆଇଛ? ନୂଆ ଲୋକଙ୍କର ଖାଲି କଦଳୀ ସେଉ ନେଇକି ଆଇଛନ୍ତି, ଆଉ କ'ଣ ସବୁ ନେଇକି ଆସିଛନ୍ତି? ପ୍ରିୟାଙ୍କ ସହିତ ଦେଖା ହେଇ ବହୁତ ଖୁସି ଲାଗିଲା। ପ୍ରିୟା ବି ବହୁତ ଖୁସି ଅଛନ୍ତି, ଏମାନେ ବି ବହୁତ ଖୁସି ଅଛନ୍ତି। ତମର ମୁହଁ ଲୁଚେଇକି ପଳେଇଲେଣି।
ଚାଲ ଫୁଡ କୋର୍ଟ ଯିବା।
ଚାଲନ୍ତୁ ଯିବା ଫୁଡ କୋର୍ଟ। ପ୍ରିୟା ଆସିଛନ୍ତି। ମୁଁ ଯେଉଁ ଆର ବ୍ଲଗ୍ରେ କହିଥିଲି ଆମ ହାଇଟେକ୍ରେ ଚିଲି ଚିକେନ୍ ପରଟା ଭଲ ଲାଗୁଛି, ପ୍ରିୟା ସେଇ ପାଇଁ ଖାଇବା ପାଇଁ ଆଇଛନ୍ତି। ପଟିଆରୁ ଆଇଛନ୍ତି ଖାଇବା ପାଇଁ ଆମ ଫୁଡ କୋର୍ଟ। ଆମ ଫୁଡ କୋର୍ଟର ଚିଲି ଚିକେନ୍ ନ ଖାଇ ଆଜି ମାଣବସା ଗୁରୁବାର ବସେଇଛନ୍ତି ବୋଲି ଆଜି ଭେଜ୍ ଚାଉମିନ ଖାଇଲେ। ଆଉ
समझ रहे हो? समझ रहे हो आप? समझ।
ଡିନର ତ ସମସ୍ତଙ୍କର ସରିଯିବଣି, ଆମର ବି ଡିନର ସରିଗଲାଣି। ଆଜି ଦିନ ସାରା ଆପଣମାନେ ତ ଦେଖିଲେ କ'ଣ କ'ଣ ସବୁ ହେଲା। ଆଜି ଏଇଠି ବ୍ଲଗ୍ ଶେଷ ହେଉଛି। ଦେଖା ହେବ ନେକ୍ସଟ ବ୍ଲଗ୍ରେ। Bye bye, tata, good night. Video ଭଲ।